ଜଣାନ୍ତୁ, ଜଣକୁ ଡାକିକି ଫାଇନ୍।
ମୁଁ ରସୁଲଗଡ଼ ଜୟଦେବ ବିହାର ଆସୁଥିଲି, 2 ଜଣ କଷ୍ଟମର ମୋର ବସିଥିଲେ ଆଉ ମୋର ଡ୍ରାଇଭର ଭାଇ ବି ଜଣେ ବସିଥିଲା, 3 ଜଣ ବସିଥିଲୁ। ମୁଁ ଆଗରେ ଏକୁଟିଆ ଚଲାଉଥିଲି, ଓଭରଲୋଡ଼ ବି ହେଇନଥିଲା। କିନ୍ତୁ ମୋତେ ସେ କାଗଜପତ୍ର ମାଗିଲେ, ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୋ ପାଖରେ ଡକ୍ୟୁମେଣ୍ଟ ନାହିଁ। ନା ତୁମେ ମଦ ପିଇଛ, ଇଏ କରିଛ। ମୁଁ କହିଲି ଆଜ୍ଞା ମୁଁ ଡ୍ରିଙ୍କ କରିନି, ରାତିରେ ଟିକେ ଡ୍ରିଙ୍କ କରିଥିଲି, କିନ୍ତୁ ମୁଁ ଡ୍ରିଙ୍କ ଫିଙ୍କ କିଛି କରିନି। ଗାଡ଼ି ବି ଚଲେଇ ନେବା କଥା କହିବେ, ମୁଁ ସବୁଆଡ଼େ ନେଇପାରିବି। କିନ୍ତୁ ଏସବୁ ବିଷୟରେ କାଗଜପତ୍ର ମୋତେ ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୁଁ ଦେଖାଇ ପାରିବା ନ ହେତୁରୁ ମୋର ତ 8ଟା 10ଟା ଖଣ୍ଡେ ଫାଇନ୍ ତାଙ୍କୁ କହିନି, ଅନଲିମିଟେଡ଼ ଫାଇନ୍ କରିନି, ଯେଉଁଟାକି ମୋ ଗାଡ଼ି ଦାମ ସେତିକି ହେବନି। ମୁଁ ଆଜ୍ଞା ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଏବେ କିଣିଥିଲି, ଜଷ୍ଟ 7-8 ଦିନ ହେବ, 26 ତାରିଖ ଦିନ କିଣିଥିଲି। 26 ତାରିଖ ମାନେ ଆଜି ହେଲା 3 4 ତାରିଖ ଦିନ, 7-8 ଦିନ ହେବ। 8 ଦିନ ଭିତରେ ମୋ ଗାଡ଼ିଟାକୁ ଏମିତି ସିଜ୍ କରିକି ଆଜି ଆଜ୍ଞା ଇଏ କରି ରଖିଛନ୍ତି।
ଫାଇନ୍ ଦେବାକୁ ପଡ଼ିବ।
ଯେହେତୁ ମୋ ପାଖରେ କିଛି ନାହିଁ କାଗଜ, ମୁଁ ଘରେ ରଖିଛି, ଗାଡ଼ିର ଡିକିରୁ ଚୋରି ଚାରି ହେଉଛି, ଗାଡ଼ି କାଗଜପତ୍ର ମୁଁ ଜେରକ୍ସ କପି ବି ରଖିପାରିନଥିଲି, ସେଥିପାଇଁ ମୋତେ ସେ ଡକ୍ୟୁମେଣ୍ଟ ମୁଁ କିଛି ଦେଖିପାରିନି ସକାଶେ ସେ ମୋତେ ଏତିକି ଫାଇନ୍ କରିଛନ୍ତି। ମୁଁ ଦେଖାଇ ପାରିବି ସବୁ।
ଆପଣ ମଦ ପିଇଥିଲେ? ମଦ ପିଇଛନ୍ତି? ଏବେ ବି ଆପଣ ପାଟି ବାସ୍ନା ହେଉଛି।
ନା ପାଟି ବାସନା କାଲି ରାତିରେ ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଆଜି ମୁଁ ଟୋଟାଲ୍ ଇଏ କରିନି। ଗାଡ଼ି ଚଲେଇଲେ ବି ଯେଉଁଠି କହିବେ ମୁଁ ସେଇଠିକି ନେଇକି ଯାଇପାରିବି, ସବୁ କିଛି କରିପାରିବି, କଷ୍ଟମର ନେଇପାରିବି, କିଛି ଅସୁବିଧା ମୋର ହେବନି। ଏବେ ବି ମୁଁ ଗାଡ଼ି ନେଇକି ଆସିଲି, ଟ୍ରାଫିକ୍ ଫାଇନ୍ରେ ଥୋଇଲି, ନାଲକୋ ଛକରେ ମୋତେ ଧଇଲେ, ଆଉ ଆପଣମାନେ ବି ମୋତେ ଇଏ କଲେ, ସବୁ କଲେ, ମୁଁ ବି ନିଟ୍ ଆଣ୍ଡ କ୍ଲିନ୍ ଥୋଇ ଦେଇକି ଆସିଲି। ଆପଣମାନେ ବି ମୋତେ ଫୋନ୍ କଲେ, ମୁଁ ଯେହେତୁ ବି ଜୟଦେବ ବିହାର ଛକରେ ଅଛି, ଭୁଲ ଭାଲ ଆପଣଙ୍କୁ କିଛି କହୁନି, ଆପଣଙ୍କ ପାଖରେ ବି ମୁଁ ଉପସ୍ଥିତ ଅଛି। ଗାଡ଼ି ମୁଁ 26,500 ଟଙ୍କା ଦେଇକି ସେକେଣ୍ଡ ହ୍ୟାଣ୍ଡ ଅଟୋଟା କିଣିଥିଲି, ଜଣ ଗୋଟେ କିଣି ଆଜ୍ଞା।
26,500 ଦେଇ କିଣିଥିଲେ।
କିଛି ନାହିଁ, ଗାଡ଼ି କାଗଜ ଦେଖେଇବି, ଯଦି ସେ ଅଧିକା ଅନଲିମିଟେଡ଼ କରିବେ ତାହେଲେ ଗାଡ଼ି ଦେବିନି, ସେ ନେଇଯିବେ। ଯେହେତୁ ମୁଁ ବେକାର ସମସ୍ୟା, ବେକାରରେ ମୁଁ ପଢ଼ୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, LLB କରିଥିଲି, ପ୍ରି ଲ ଇଣ୍ଟର ଲ କରିଥିଲି, ଫାଇନାଲ୍ ଲ କରିପାରିଲିନି। ଯେହେତୁ ଗାଡ଼ି ଖଣ୍ଡେ ମୋ ନିଜ ରୋଜଗାର ପାଇଁ, ମୋ ପରିବାର ପୋଷିବା ପାଇଁ ମୁଁ କରିଥିଲି, କିନ୍ତୁ ଯଦି ଆଜି କରିବେ ଏମିତି ଯଦି ଫାଇନ୍ କରିବେ, ଆଉ କ'ଣ କରିପାରିବି ମୁଁ? ଆଉ କ'ଣ ତାଙ୍କ ଉପରେ ଅଧିକାର ଅଛି? ଯେତିକି ଅଟୋ ଚାଲୁଛି ସେ ଅଟୋବାଲାଙ୍କୁ ସମସ୍ତଙ୍କୁ ଧରନ୍ତୁ ଆଉ ସମସ୍ତଙ୍କୁ ଫାଇନ୍ ନିଅନ୍ତୁ, ଆଉ ଫୋର୍ ହ୍ୱିଲର୍ ବି ଚାଲୁଛି, ଟୁ ହ୍ୱିଲର୍ ଚାଲୁଛି, ସମସ୍ତଙ୍କୁ ସେ ଫାଇନ୍ କରନ୍ତୁ, ଏ ଅନଲିମିଟେଡ଼ ଫାଇନ୍ କରନ୍ତୁ। ନାଇଁ, ଟ୍ରାଫିକ୍ ତ କିଛି ମୁଁ ନିୟମ ଉଲ୍ଲଙ୍ଘନ କରିନି ମୁଁ।
ସିଗ୍ନାଲ 5,000 ଟଙ୍କା କଟା ହେଇଛି,
ନାଇଁ, ଟ୍ରାଫିକ୍ ତ ନିୟମ ଉଲ୍ଲଙ୍ଘନ କରିନି।
କିନ୍ତୁ 5,000 ବି କାଟିଦେଲେ।
ଏଇଟା ତ ଆମର ଟ୍ରାଫିକ୍ ଫାଇନ୍ ନାହିଁ ନା, RTO office ପାଖରେ କ'ଣ ଟ୍ରାଫିକ୍ ଅଛି କି ନାହିଁ ତ?
ଆଚ୍ଛା,
ହଁ, ସେଠି ତ ଟ୍ରାଫିକ୍ ନାହିଁ। ଟ୍ରାଫିକ୍ ପୂର୍ବରୁ ମୁଁ ଧରା ପଡ଼ିଛି, RTO office ପାଖାପାଖି, ମହାରାଜା ହଲ୍ ପାଖରେ।
ହଉ, ଧରା ପଡ଼ିଲେ, ଠିକ୍ ଅଛି,
ହଁ, ଆଉ ଟ୍ରାଫିକ୍ ସେଠି କୁଆଡ଼େ ଆସିଲା? ଆଉ ନିୟମ ଉଲ୍ଲଙ୍ଘନ ବାଣୀବିହାର ଛକରେ ଉଲ୍ଲଙ୍ଘନ ହେବ, ଆଚାର୍ଯ୍ୟ ଛକ ଉଲ୍ଲଙ୍ଘନ ହେବ, ଜୟଦେବ ଛକ ଉଲ୍ଲଙ୍ଘନ ହେବ, ଛକ ଗୁଡ଼ା ଜଣାପଡ଼ୁଛି ଯେହେତୁ ଆମେ ଗାଡ଼ି ଚଲାଉଛୁ, ସେଥିପାଇଁ କିଛି ଆମେ ତ ଟ୍ରାଫିକ୍ ଉଲ୍ଲଙ୍ଘନ କରିନୁ।
ହଉ।
ସେ ପକେଇଲେ ତାଙ୍କ ମନ ଇଚ୍ଛା ପକେଇଛନ୍ତି, ଯାହା ପକେଇବେ ଆଉ।